ଓ ଗଡ୍, ପୁରା ଶ୍ରିଙ୍କ ହେଇ ବାସନରେ ପଡ଼ିଛି ଭର୍ତ୍ତି ହେଇକି। ଅଇଁଠା ବାସନ ଗୁଡ଼ାକ, ଖାଇବା କେମିତି ବନେଇବି? ଏ ସାନ ଯା ଦିବ୍ୟା ବିନା ଏକ ନମ୍ବର ଅଳସୁଆ। ସକାଳେ ଯେତେବେଳେ ଶିଲା ବାସନ ଧୋଇକି ଯାଉଛି, ବ୍ରେକଫାଷ୍ଟଟା ବନେଇ ଦଉଛି। ଆଉ ଯେତେବେଳେ ବାସନ ପାହାଡ଼ ପୁରା ଠିଆ ହୋଇଥିବ, ମହାରାଣୀ ନିଜ ରୁମ୍ ଭିତରେ ମୂଷା ଭଳିଆ ବୁଡ଼ିକି ବସିଯାଆନ୍ତି। ଏବେ କହୁଛି ତାକୁ, ଦିବ୍ୟା, ଏ ଦିବ୍ୟା, କୁଆଡ଼େ ଗଲୁ? କଣ ହେଲା ଦିଦି? ମତେ ବିଗ୍ ବସ୍ ଦେଖିବାର ଅଛି। ଆରେ, ମତେ ରାତିରେ ସମସ୍ତଙ୍କ ପାଇଁ ଖାଇବା ବନେଇବାର ଅଛି, ଏଠି ଯେ ବାସନ ଗଦା ହେଇଛି। ଆଉ ତୁ ମହାରାଣୀ ଯାହାକୁ ନିଜ ବିଗ୍ ବସ୍ ଦେଖିବାର ଅଛି। ଶୀଘ୍ର ବାସନ ସବୁ ଧୋଇଦେ। ହେଁ, କଣ? ମୁଁ ବାସନ ଧୋଇବି? ନା ବାବା ନା, ମୁଁ ଆଜି ହିଁ ମ୍ୟାନିକ୍ୟୁର କରିକି ଆସିଛି। ସେ ଟଙ୍କା ସବୁ ୱେଷ୍ଟ ହେଇଯିବ ମୋର। ସେଇଟା ତୋର ସବୁ ୱିକ୍ର ବାହାନା। ଜାଣିଛୁ, ଯଦି ଘରର କାମ ଦାମରେ ସବୁ ଏମିତି ୱେଷ୍ଟ ହବ, ତାହେଲେ କାହିଁକି ଟଙ୍କା ଫୁଙ୍କିକି ଆସିଛୁ? ବାସନ ଧୋ, ମତେ ରୋଷେଇ ବି କରିବାର ଅଛି। କହିଲି ନା ଥରେ ମୁଁ ଧୋଇବିନି, ତମେ ଧୋଇଦିଅ, ମୁଁ ରୋଷେଇ କରିଦଉଛି। ଏଇଭଳି ଦୁଇ ଜଣ ବାସନ ଧୋଇବାର କାମ ପକେଇ ଚାଲୁଥିଲେ। ସେପଟେ ବାହାର ଡାଇନିଂ ଟେବୁଲରେ ବସିଥିବା ଘର ଲୋକ ଖାଇବା ପାଇଁ ୱେଟ୍ କରିଥିଲେ। ହେ ରାମ, ଖାଇବ କଣ? ମୋ ପେଟରେ ମୂଷା ଦୌଡ଼ିଲେଣି। ଏ ରୋଷେଇ ଘରୁ କଣ ଏମିତି ଶୁଣାଯାଉଛି, ଗଲ ଦେଖିବ।
ମା, ଲାଗୁଛି ଦି ଜଣ ଆରମ୍ଭ ହେଇଗଲେ।
ଧତ୍ତେରିକେ, ଆଉ କଣ ଖାଇବା ମିଳିବ ଆମକୁ? ଅନୁଜ, ଗୋଟେ କାମ କର, ବାହାରୁ କିଛି ଅର୍ଡର କରିଦେ। ଦୁଇ ବିଲେଇଙ୍କ ଝଗଡ଼ା ଯୋଗୁଁ କୋଉଦିନ ମୁଁ ଭୋକରେ ପରଲୋକ ପଳେଇଥିବି।
ହଁ ମା, ମୁଁ ଅର୍ଡର କରିଦଉଛି। ଆଉ ଆମ ପାଖରେ କଣ ରାସ୍ତା ବି ଅଛି।
ଆଉ ସେପଟରେ ତାଙ୍କ ଝଗଡ଼ା ଏବେ ବି ଚାଲୁଥିଲା। ଠିକ୍ ଅଛି, ତତେ ବାସନ ଧୋଇବାର ନାହିଁ ତ ମୁଁ ବି ତାହେଲେ ଖାଇବା ତିଆରି କରିପାରିବିନି। ସବୁ ଭୋକରେ ବସନ୍ତୁ। ଭୋକରେ କାହିଁ ରହିବେ? କାଲି ରୋହନ ଖାଇବା ଅର୍ଡର କରିଥିଲା, ଆଜି ଅନୁଜ ଭାଇଙ୍କୁ କୁହ, ସେ ଅର୍ଡର କରିଦେବେ। ଦୁଇ ଜଣ ଏହା କହିବାକୁ ବାହାରକୁ ଆସିଲେ। ତେବେ ଅନୁଜ କହିଲା,
କରିଦେଇଛି ଅର୍ଡର। ଆମେ ଜାଣିଛୁ ତମ ଦ୍ୱାରା ଖାଇବା ହବନି। ତମେ ଦୁଇ ଜଣ ମିଶିକି ବାସନ ଆଉ ରୋଷେଇ ଟିକେ ବି କରିପାରୁନ।
ଭାଇ, ଆପଣ ମତେ କିଛି ନ ହିଁ କୁହନ୍ତୁ, ସେଇଟା ବେଟର ରହିବ। ମୁଁ ସକାଳର ଖାଇବା, ଖରାବେଳର ଖାଇବା କରିକି ମୋ କାମ ପୁରା କରିଦେଇଥିଲି। ରୁଟି ସେକିବାକୁ ଦୁଇ ପହରର ଖାଇବା କୁହନ୍ତିନି। ହଁ, ସେ ଯାହା ବି ହଉ, କାମ ତ ମୁଁ କରିଥିଲି ନା। ବସ୍ କର, ରେକର୍ଡର ଭଳିଆ ଥରେ ଆରମ୍ଭ ହେଲେ ତମେ ଖାଲି ଦି ଜଣ ଯାକ ବାଜୁଛ। କିଛି ସମୟ ପରେ ଡେଲିଭରି ବାଲା ଖାଇବା ଆଣିଲା। ଚୁପଚାପ ଦୁଇ ଜଣ ଖାଇବା ମଧ୍ୟ ଖାଇଦେଲେ। ତା ପରଦିନ ରାତିର ଖାଇବାର ପୁଣି ଥରେ ରୋଷେଇ ସଂଗ୍ରାମ ଆରମ୍ଭ ହେଲା। ତେବେ ପଡ଼ିଶା ଘର ଆଣ୍ଟି ସେଇ ଜାଗାକୁ ଆସିଲେ। ଏଇ ନେ ରଶ୍ମି, ଆଜି ନିଜ ଝିଅ ଘରକୁ ଯାଇଥିଲି ମୁଁ, ତାର ସେଇଠି ଭଣ୍ଡାରା ହଉଥିଲା, ମୁଣ୍ଡନ ଥିଲା ତ ଭାବିଲି ତୋ ପାଇଁ ଟିକେ ପ୍ରସାଦ ନେଇକି ଯିବି। ନିଅ, ସମସ୍ତେ ଖାଇଦବ। ଆରେ ବା, ଆଜି ତାହେଲେ ରାତିର ରୋଷେଇ ପୁଣି ଥରେ ବନ୍ଦ ହେଲା, ଆଉ ନା ସେ ବାସନ ଧୋଇବାକୁ ପଡ଼ିବ। ରଶ୍ମି ଏହା ଦେଖି ଖୁସି ହେଇଗଲା। ସେଥିପାଇଁ ଦୁଇ ଯା ବାସନ ଯେମିତି ନ ଧୋଇବାକୁ ପଡୁ, ସେଥିପାଇଁ ଗୋଟିଏ ବଡ଼ ଜାଗାରେ ଆଳୁ ତରକାରୀକୁ ପୂରେଇ ଦେଲେ। ଗୋଟିଏରେ ହଲୱା ଆଉ ବଡ଼ ଜାଗାରେ ପୁରୀ ବି ଦେଇଦେଲେ। ଆଉ ସମସ୍ତଙ୍କୁ ଏକା ସାଙ୍ଗରେ ଗୋଟିଏ ଜାଗାରେ ଖାଇବାକୁ କହିଲେ।
ତମେ ମାନେ ପାଗଳ କି? ଗୋଟିଏ ଜାଗାରେ ଆମେମାନେ କେମିତି ଖାଇବୁ?
ଚାଲୁ ଦିବ୍ୟା, ଗୋଟେ ଜାଗାରେ ଖାଇକି ଦେଖେଇଲୁ। ଦୁଇ ଜଣ ପୁରୀ ଭାଙ୍ଗି ତରକାରୀରେ ହାତ ପୁରେଇଲେ ଆଉ ଖାଇବା ଆରମ୍ଭ କଲେ। ତାଙ୍କୁ ଏମିତି କରୁଥିବାର ଦେଖି ସମସ୍ତଙ୍କୁ ରାଗ ତ ଲାଗୁଥିଲା, କିନ୍ତୁ ଖାଇବା ଛଡ଼ା ତାଙ୍କ ପାଖରେ ଆଉ କିଛି ଅପସନ୍ ହିଁ ନଥିଲା। ସେଇ ରାତି ଯେମିତି ସେମିତି କଟିଗଲା, କିନ୍ତୁ ତା ପରଦିନ ରାତିରେ ପୁଣି ଥରେ ଝଗଡ଼ା। ଦେଖ, କାଲି କମଲା ଆଣ୍ଟି ଭଣ୍ଡାରା ଦେଇକି ଚାଲି ଯାଇଥିଲେ, ଆଜି ତତେ ବାସନ ତ ଧୋଇବାକୁ ହିଁ ପଡ଼ିବ। କଣ ଦିଦି, ମୁଁ ବହୁତ ଥକି ଯାଇଛି, ଆଜି ଥାଉ, ନହେଲେ ମୁଁ ତାଙ୍କୁ କହି ବାହାରୁ ହିଁ ଖାଇବା ଅର୍ଡର କରେଇଦେବି। ଏହା ଶୁଣି ରୋହନ ବହୁତ ଜୋରେ ରାଗିଗଲା।
ଚୁପ୍ କରିଯାଅ, ମୁହଁ ବନ୍ଦ ରଖ। ଆଜି ଆମ ଦି ଜଣ ଭିତରୁ କେହି ବି ଖାଇବା ଅର୍ଡର କରିବେନି। ଦୁଇ ଜଣ ରୋଷେଇ ଘରକୁ ଯାଅ ଆଉ ଖାଇବା ତିଆରି କରି ଆଣ।
ଦୁଇ ଜଣ ଡରିକି କିଚେନକୁ ଚାଲିଗଲେ। କଣ କରିବା ଦିଦି, ରାତିରେ ରୋଷେଇ କରିବାକୁ ହିଁ ପଡ଼ିବ। ଆଉ ଗୋଟେ କାମ କରିବା, ଚାଲ ତମେ ବାସନ ଧୁଅ, ମୁଁ ସମସ୍ତଙ୍କ ପାଇଁ ପଲଉ ତିଆରି କରିଦେବି। ଆହା ହା, ଆସିଲା କହିଲା ବାସନ ଧୋଇଦିଅ। ନିଜେ ଧୋ ଚୁପଚାପ। ଆଉ କଥା ରହିଲା ବାହାର ଖାଇବା ଖାଇବେନି ଯଦି, କୌଣସି କଥା ନାହିଁ, ତାଙ୍କୁ ଆମେ ବାହାର ଖାଇବା ଅର୍ଡର କରିବା ପାଇଁ କହିବାନି, ଆମେ ନିଜେ ଘରେ ବନେଇବା। ମୁଁ କିଛି ବୁଝିପାରିଲିନି, ଏବେ କହୁଛି। ରଶ୍ମି ଡବା ସହିତ ଲୁଣି, ମିକ୍ସଚର, ନିମକି ସବୁ ନେଇ ଘର ଲୋକଙ୍କ ସାମ୍ନାରେ ରଖିଦେଲା। ଏଇ ରହିଲା ଆଜିର ଖାଇବା। ଏଇ ଦି ଜଣଙ୍କ ଉପରେ ଯଦି ଘର ଦାୟିତ୍ୱ ଛାଡ଼ିବ, ତାହେଲେ ମନ୍ଦିର ସାମ୍ନାରେ ଭିକ ମାଗିକି ରାତି ଓଳାଟା ଆମକୁ ଖାଇବାକୁ ହବ। ଏମାନେ ରହୁ ରହୁ ରାତିରେ ଖାଇବା ଆମେ ଘରେ ଖାଇପାରିବାନି।
ବାସ୍ ବାସ୍, ଆଜି ଆମେ ଯେମିତି ସେମିତି କରି ଖାଇଦେବୁ। ଯଦି କାଲିଠୁ ଖାଇବା ନ ମିଳିଲା, ତମକୁ ଆମେ ଛାଡ଼ିବୁନି।
ହଉ, ଠିକ୍ ଅଛି। କିନ୍ତୁ ତାଙ୍କ ପାଖରେ ୟାର ବି ଯୋଗାଡ଼ ଥିଲା। ତା ପରଦିନ ଦିବ୍ୟା ବଜାରକୁ ଯାଇ କିଛି ଡିସ୍ପୋଜେବଲ ପ୍ଲେଟ୍ସ ଆଣିଲା। ଆରେ ଦିବ୍ୟା, ଖାଇବା ତ ଡିସ୍ପୋଜାଲରେ ଖାଇଦେବେ, ହେଲେ ଖାଇବା ତିଆରି କରିବାକୁ ବାସନ ତ ଧୋଇବାକୁ ହିଁ ପଡ଼ିବ। କୁକର, କଢ଼େଇ ଏଗୁଡ଼ା ତ ଦରକାର ନା। ଆରେ ଟେନସନ୍ ନିଅନି, ଏଇ ନିଅ, 2 ମିନିଟରେ ତିଆରି ହେବ ମ୍ୟାଗି। ଏବେ ଆମେ ଏଇଆ ହିଁ ତିଆରି କରିବା। ଦୁଇ ଜଣ ପୁଣି କାମଚୋରି ଦେଖେଇଲେ। ନୁଡଲ୍ସ ତିଆରି କରି ଡିସ୍ପୋଜାଲରେ ଥୋଇ ସେମାନେ ଦେଇଦେଲେ। ଏହା ଦେଖି ତିନି ଜଣ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ।
କିନ୍ତୁ ତା ପରଦିନ ଶାଶୁ ଦୁଇ ଜଣଙ୍କୁ ଠିକ୍ ଶିକ୍ଷା ଦେବା ପାଇଁ ରାସ୍ତା କାଢ଼ିଲା। ତା ପରଦିନ ସନ୍ଧ୍ୟାବେଳେ ରୋଷେଇ ଘରୁ ବାସନ ଧୁଆ ଶବ୍ଦ ଶୁଣାଗଲା। ଦିଦି, ଆମେ ତ ରୋଷେଇ ଘରକୁ ଯାଇନେ, ବାସନ ଧୋଇବା ସାଉଣ୍ଡଟା କୋଉଠୁ ଆସୁଛି? ଚାଲ ଚାଲ ଦେଖିବା। ଦି ଜଣ ଭିତରକୁ ଯାଇ ଦେଖିଲେ ତ ଅନୁଜ ବାସନ ଧୋଉଥିଲା ଆଉ ରୋହନ ବି ଧୋଉଥିଲା, ଆଉ ବୁଢ଼ୀ ଶାଶୁ ପାର୍ବତୀ ଖାଇବା ତିଆରି କରୁଥିଲା। ତାଙ୍କୁ ଏହା ଦେଖି ବହୁତ ଲାଜ ଲାଗୁଥିଲା। ଏଗୁଡ଼ା ତମେମାନେ ସବୁ କାହିଁ କରୁଛ? ବୋହୂ, ତମ ଦ୍ୱାରା ନା ବାସନ ଧୁଆ ହଉଛି ନା ରୋଷେଇ ହେଇପାରୁଛି। ସେଇଥିପାଇଁ ଭାବିଲୁ ଆମେ ନିଜେ କରିଦେବୁ, ଯାହାଦ୍ୱାରା ରାତି ଖାଇବା ଟିକେ ଆମେ ଶାନ୍ତିରେ ଖାଇକି ଶୋଇବୁ। ଯାଅ, ତମେ ଆରାମ କରିବ, ଯାଅ। ନାଇଁ ମା, କ୍ଷମା କରିଦିଅ ଆମକୁ। ଆମେ ଥାଉ ଥାଉ ଆପଣ ଏଇ ବୟସରେ କାମ କରୁଛନ୍ତି। ହଁ ମା, ଭୁଲ ହେଇଗଲା। ଆମେ ଆମ ଭୁଲକୁ ବୁଝିସାରିଛୁ। ଆଜିଠାରୁ ଏ ଭୁଲ ଆଉ କେବେ ବି ରିପିଟ୍ ହବନି। ଆମେ ଥାଉ ଥାଉ ସ୍ୱାମୀଙ୍କୁ ଏମିତି ଅଇଁଠା ବାସନ ଆଉ ମା ତମକୁ ଖାଇବା ତିଆରି କରିବାକୁ ପଡୁଛି। ନାଇଁ ନାଇଁ ନାଇଁ, ତମେ ବାହାରକୁ ଯାଅ, ଆମେ ଘଣ୍ଟାଟାରେ ଖାଇବା ତିଆରି କରିକି ଆଣୁଛୁ। ଆଚ୍ଛା ଠିକ୍ ଅଛି, ଯଦି କହୁଛ ତାହେଲେ ମୁଁ ଛାଡ଼ିକି ଯାଉଛି। ଚାଲ ପୁଅମାନେ। ମା ଆଉ ପୁଅ ଦି ଜଣ ବାହାରକୁ ଆସିଲେ। ଆଖି ମାରିକି ବହୁତ ଜୋରେ ହସିଲେ। Mission successful. କିଛି ଦିନ ହେଲା ମୀରା ବହୁତ ଚିନ୍ତିତ ଥିଲା। ବାହାଘର ପରେ ସେ ଯେବେ ବି ନିଜ ବାପଘରକୁ ଭାଇ ଭାଉଜଙ୍କ ସହ ଦେଖା କରିବାକୁ ଯାଉଥିଲା, ତେବେ ତାକୁ ସମସ୍ତେ ଭଲ ପାଉଥିଲେ, ସମସ୍ତେ ତାକୁ ପ୍ରଶଂସା ବି କରୁଥିଲେ। କିନ୍ତୁ କିଛି ସମୟ ହେଲା ତାଙ୍କ ନେଚରରେ ପରିବର୍ତ୍ତନ ଆସିଯାଇଥିଲା। ସେଥିପାଇଁ ତା ମନ ବି ବହୁତ ଦୁଃଖ ଥିଲା। କଣ ହେଲା ବୋହୂ, ତୁ ଏତେ ଚିନ୍ତାରେ ଜଣାପଡୁଛୁ? ମତେ କହ, ମୁଁ ବି ତ ତୋ ମା ଭଳିଆ। ମା, ବାହାଘର ଆଗରୁ ଭାଇ ଭାଉଜ ବହୁତ ଭଲରେ କଥା ହଉଥିଲେ। ମୋର ଛୋଟ ଛୋଟ ଜିନିଷକୁ ବି ସେ ବହୁତ ମନେ ରଖୁଥିଲେ। ମୋର କୌଣସି ଜିନିଷର ଅଭାବ ବି ନଥିଲା। କିନ୍ତୁ ବାହାଘର ପରେ ମୁଁ ଯେତେବେଳେ ବି ତାଙ୍କ ସହିତ ଦେଖା କରିବାକୁ ଯାଉଛି, ତେବେ ସେ କଥା ଦଉନାହାନ୍ତି, ଦେଖା କରିବାକୁ ବି ଆସୁନାହାନ୍ତି। ଆଉ ମୋତେ ସେ ଡାକିବା ବି ବହୁତ କମ୍ କରିସାରିଲେଣି। ଏମିତି କ'ଣ ହେଇଗଲା ଯେ ସେମାନେ ମୋ ସହିତ କଥା ହେବାକୁ ବି ଏବେ ମୋତେ ଚାହୁଁନାହାନ୍ତି? ହେଇପାରେ ଏଇଟା ତୋ ମନର ଭ୍ରମ ହେଇଥିବ। ପ୍ରଥମେ ତୁ ତାଙ୍କ ସାଙ୍ଗରେ ରହୁଥିଲୁ, ସେଥିପାଇଁ ଏଇସବୁ ଜିନିଷ ଏମିତି ଲାଗୁଥିବ। ଏବେ ଟିକେ ତୁ ଦୂରେଇ ଯାଇଛୁ, ସେଇଥିପାଇଁ ଅଧିକ ତୁ ଖୋଜୁଛୁ, ସେଇଥିପାଇଁ ଏ ବିଚାର ସବୁ ମନକୁ ଆଣୁଛୁ। ମତେ କାହିଁ ଲାଗୁନି ଏମିତି କିଛି ଅସୁବିଧା ହେଇଥିବ। ଗୋଟେ କାମ କର, କିଛି ଦିନ ଯାଇକି ବାପ ଘରେ ଟିକେ ରହିକି ଆସେ। ଏଥିରେ ତୋ ମନର ଭ୍ରମ ବି ସରିଯିବ ଆଉ ତୋ ମନ ବି ଟିକେ ଭଲ ରହିବ। Thank you ମା, ମୁଁ ତ ଖାଲିଟାରେ ଏମିତି ଭାବୁଥିଲି। ମୁଁ କାଲି ହିଁ ନହେଲେ ବାପ ଘରକୁ ଚାଲିଯିବି। ଗୋଟେ କାମ କରିବି, ମୁଁ କିଛି କହିବିନି, ତାଙ୍କୁ ଯାଇକି ସଡନଲି ସରପ୍ରାଇଜ ଦେଇଦେବି। ତା ପରଦିନ ମୀରା ନିଜ ଭାଇ ଭାଉଜଙ୍କୁ ସରପ୍ରାଇଜ ଦେବା ପାଇଁ ଗଲା, କିନ୍ତୁ ଗେଟ୍ରେ ତ ତାଲା ଲାଗିଥିଲା। ଆରେ, ଘରେ ତ ତାଲା ପଡ଼ିଛି। ହେଇଥିବ ନିଶା ଭାଉଜ, ଅଲକା ଭାଉଜ କୁଆଡ଼େ ବାହାରକୁ ଯାଇଥିବେ। ଟିକେ ୱେଟ୍ କରେ। ଗୋଟେ କାମ କରୁଛି, ନହେଲେ ନିଶା ଭାଉଜଙ୍କୁ ଆଗେ ଟିକେ କଲ୍ କରିଦିଏ। ମୀରା ତା ବଡ଼ ଭାଉଜକୁ ଫୋନ୍ ଲଗେଇଲା, କିନ୍ତୁ ଫୋନ୍ ଲାଗୁ ହିଁ ନଥିଲା। ତେବେ ସେ ପଡ଼ିଶା ଘର ସ୍ତ୍ରୀ ଲୋକ ଆସିଲା। ଆଲୋ ମୀରା, କେମିତି ଅଛୁ? ନମସ୍କାର ଆଣ୍ଟି, ମୁଁ ଭଲ ଅଛି। ଆପଣ କିଛି ଜାଣିଛନ୍ତି କି ଭାଉଜ କୁଆଡ଼େ ଯାଇଛନ୍ତି? ଆରେ, ସେମାନେ ତ ବୁଲିବା ପାଇଁ ବିଦେଶ ଯାଇଛନ୍ତି, ଗୋଟିଏ ମାସ ପରେ ଫେରିବେ। ଆରେ, ତମ ପୁତୁରା ରିଷିର ଜନ୍ମଦିନ, ସେଇଥିପାଇଁ ସେମାନେ ଯାଇଛନ୍ତି। ବିଦେଶ ଯାଇଛନ୍ତି ମତେ ନ କହିକି? ଆ ପଳେଇଆ ଘରକୁ ଆ, ଚା ଟିକେ ଦଉଛି। ନା ନା ଆଣ୍ଟି, ମୁଁ ପୁଣି ଆଉଥରେ ଆସିବି। ଏବେ ମୁଁ ଯାଉଛି ଆଣ୍ଟି। ମୀରା ମୁଣ୍ଡରେ ବହୁତ ଜିନିଷ ଚାଲିଲା। ରାସ୍ତା ସାରା ସେ କିଛି ନା କିଛି ଚିନ୍ତା କରୁଥିଲା। ଅଜୟ ଭାଇ ଆଉ ବିଜୟ ଭାଇ ତ କହୁଥିଲେ ମୋ ବାହାଘର ପାଇଁ ସେମାନେ ଲୋନ୍ ନେଇଛନ୍ତି। ତାଙ୍କ ପାଖରେ ବାହାଘର ପାଇଁ ଟଙ୍କା ନାହିଁ। ଆଗରୁ କାମ ଭଲ ବି ଚାଲିନି, ବାହାଘର କରିବାକୁ କଷ୍ଟ ହେଉଛି। ତାହେଲେ ବର୍ଥଡେ ପାର୍ଟି ପାଇଁ ବିଦେଶ ଟ୍ରିପ୍ ପାଇଁ ଟଙ୍କା, ସେଇଟା ବି ବୁଲିବାକୁ ଯାଉଛନ୍ତି ଦେଶ ବାହାରକୁ, ବିଦେଶ ବୁଲିବାକୁ ଯାଉଛନ୍ତି ଏମାନେ। ଥରେ ଫୋନ୍ କରିକି ଇନଫର୍ମ ବି କଲେନି ମୋତେ। ବହୁତ ସାରା ପ୍ରଶ୍ନ ମନରେ ଧରି ସେ ଘରକୁ ଗଲା। ଯେତେବେଳେ ଶାଶୁ ଘରେ ପହଞ୍ଚିଲା, ତେବେ ତା ଶାଶୁ ସ୍ୱାମୀ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ମୀରା, ତମେ ଫେରି ଆସିଲ? ତମେ ପା ଘରକୁ ଯାଇଥିଲ କିଛି ଦିନ ରହିବାକୁ।
କଣ ହେଲା ବୋହୂ, ଫେରି ଆସିଲୁ ହଠାତ୍? ଭାଇ ଭାଉଜ ଆଉଟ୍ ଅଫ୍ ଇଣ୍ଡିଆ ଯାଇଛନ୍ତି ଋଷିର ବର୍ଥଡେ ପାଇଁ। ସମସ୍ତେ ଗୋଟିଏ ମାସ ପରେ ଫେରିବେ। ଥରେ ବି ମୋତେ ଫୋନ୍ କରିକି ଭାଇ ଭାଉଜ କେହି ବି କହିଲେନି। ମୁଁ ସେଇଟା ଚିନ୍ତା କରୁଛି, କମ୍ରୁ କମ୍ ଗୋଟେ ଫୋନ୍ ତ କରିଥାନ୍ତେ। ଆମକୁ ତ କହିଥିଲେ ବାହାଘର ପାଇଁ ଆମ ପାଖରେ ଜମାରୁ ବି କିଛି ଟଙ୍କା ନାହିଁ, ସେଥିପାଇଁ ଅମିତ ଲୋନ୍ ନେଇକି ବାହାଘରର ସବୁ ଖର୍ଚ୍ଚ ଉଠେଇଥିଲା। ମତେ ଏଇ କଥା ଜମାରୁ କହିବା କଥା ନୁହଁ। ବୋହୂ, ଜାଣିନି ତୁ କ'ଣ ଭାବିବୁ ମତେ ନେଇ। ତାଙ୍କ ପାଖରେ ବିଦେଶ ଯିବାକୁ ଟଙ୍କା କୋଉଠୁ ଆସିଲା, ଯୋଉଠିକି ଆମେ ସବୁ ବାହାଘର ଖର୍ଚ୍ଚ ଉଠେଇଛୁ? ଏଇଆ ଦେଖିକି କି ବାହାଘର ପାଇଁ ତାଙ୍କ ପାଖରେ ଟଙ୍କା ନାହିଁ। ଆଉ ତମର ଲଭ୍ ମ୍ୟାରେଜ୍ ଥିଲା ବୋଲି ନା ମୁଁ କିଛି କହିଲି ନା ତୋ ବାପା କିଛି କହିଲେ ଆଉ ନା ଅମିତ ପ୍ରଶ୍ନ କଲା।
ଛାଡ଼ ବିମଳା, ଏହିସବୁ କହିବା କିଛି ଆବଶ୍ୟକତା ନାହିଁ। ବୋହୂ ଆଗରୁ ହିଁ ଏତେ ଚିନ୍ତାରେ ଅଛି। ସେ ସବୁ କଥା ଉଠେଇକି ଆଉ ତାକୁ ଟେନସନ୍ ଦିଅନି। ଯାହା ବି ହଉ, ମୀରା ହେଉଛି ଆମର ବୋହୂ। ଖର୍ଚ୍ଚ ଆମର ହଉ କି ତାଙ୍କର ହଉ, କଥାଟା ତ ଆମ ମୀରାର ନା।
ଗୋଟିଏ ମାସ ଯାଏଁ ମୀରାର ଭାଇ ଭାଉଜ କେହି ବି ଫୋନ୍ କଲେନି। ଆଉ ଠିକ୍ ଗୋଟିଏ ମାସ ପରେ ହିଁ ଯେତେବେଳେ ମୀରା ତା ସ୍ୱାମୀ ଅମିତ ସହିତ ବଜାରକୁ ଯାଇଥିଲା, ତେବେ ସେଇଠି ତା ଦୁଇ ଭାଉଜ ତାକୁ ଦେଖାହେଲେ। କିନ୍ତୁ ସେଇ ଦୁଇ ଜଣ ମୁହଁ ଲୁଚେଇକି ଯାଉଥିଲେ। ଶୁଣ, ଇଏ ନିଶା ଭାଉଜ, ଅଲକା ଭାଉଜ ନା? ୟାମାନେ ଏମାନେ ବିଦେଶରୁ ଫେରି ଆସିଲେଣି। ଏମାନେ ଆସିକି ବି ଆଉ ଫୋନ୍ କଲେନି। ମୁଁ ପରେ କହିବି।
ଛାଡ଼ ନା ମୀରା, ସେମାନେ ଯଦି ତମକୁ ଥରେ ମନେ ପକଉନାହାନ୍ତି, ତମେ କାହିଁକି ତାଙ୍କୁ ଏମିତି ମନେ ପକେଇ ଝୁରୁଛ?
ନାଇଁ ନାଇଁ, ଏମିତି କେମିତି ଛାଡ଼ିଦେବି? ଦୁଇ ଜଣ ମୋର ନିଜ ଭାଉଜ। ସେ ଏମିତି ମୋ ସହିତ କାହିଁକି ଗଲେ, ମୁଁ ଏଇ ପ୍ରଶ୍ନ କ'ଣ ପଚାରି ପାରିବିନି? ରୁହ। ମୀରା ଯେମିତି ହିଁ ତା ଦୁଇ ଭାଉଜଙ୍କ ପାଖକୁ ଗଲା, ତେବେ ତାର ଦୁଇ ଭାଉଜ ତାକୁ ଇଗ୍ନୋର କରିକି ସେଇ ଜାଗାରୁ ଚାଲିଗଲେ। ନିଶା ଭାଉଜ, ଅଲକା ଭାଉଜ, ଏପଟେ। ଆରେ, ମତେ ଦେଖିକି ବି ନ ଦେଖିଲା ଭଳି ହଉଛନ୍ତି। ମୁଁ ବୁଝିପାରୁନି ଘଟଣାଟା କ'ଣ ହେଇଛି।
ମୁଁ କହିଥିଲି ନା ତମେ ଯାଅନି। ଦେଖ, ସେ ତମକୁ ଦେଖିଲେ ଆଉ ଇଗ୍ନୋର ବି କଲେ। ଚୁପଚାପ ଘରକୁ ଚାଲ ଏବେ।
ମୀରା ଘରକୁ ଆସି ସବୁ କଥା ନିଜ ଶାଶୁକୁ କହିଲା। ଏବେ ତ ଏଇ ସବୁ ଜିନିଷ ଶୁଣିକି ମତେ ବି କିଛି ଗଡ଼ବଡ଼ ଲାଗୁଛି। ତୋ ଭାଇ ଭାଉଜ ତୋତେ ଜମାରୁ ଦେଖୁନାହାନ୍ତି କାହିଁକି? କିଛି ଦିନ ଅପେକ୍ଷା କର, ଦେଖାଯାଉ ତୋ ଭାଇ ଭାଉଜ କାଳେ ନିଜ ଆଡ଼ୁ ଫୋନ୍ କରିବେ। ତେବେ କିଛି ଦିନ ଯାଏଁ ମୀରା ସେଇ ଫୋନ୍ର ଅପେକ୍ଷା କଲା, କିନ୍ତୁ ଫୋନ୍ କିଛି ବି ଆସିଲାନି। ତେବେ ମୀରା ଗୋଟିଏ ଦିନ ନିଜ ଶାଶୁ ସହିତ ବଜାରରୁ ଫେରୁଥିଲା। ତେବେ ରାସ୍ତାରେ ତା ବାପାଙ୍କର ପ୍ରିୟ ଓକିଲ ସାଙ୍ଗ ରାସ୍ତାରେ ତାକୁ ମିଳିଗଲେ, ଯାହାର କଥା ଶୁଣି ସେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ତା ଶାଶୁ ମୀରା ଦୁଇ ଜଣ ସ୍ତବ୍ଧ ହେଇଗଲେ।
I am in a shock. How's it possible? ତମ ଭାଇ ତମକୁ ତମ ଭାଗର ସମ୍ପତ୍ତି ଏବେ ଯାଏଁ ଦେଇନାହାନ୍ତି, ଯେଉଁଥିରେ ପ୍ରପର୍ଟିରେ ତୋ ବାପା ତିନିଟା ଭାଗ କରିଛନ୍ତି। ତେବେ ତମ ଭାଗରେ ଲେଖା ହେଇଥିଲା ପ୍ରପର୍ଟିର ଯେତିକି ଜିନିଷ ତମ ବାହାଘର ଆଉ ତମର ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଲାଗିବ। ଜଣା ନାହିଁ ହଠାତ୍ ତମର ଦୁଇ ଭାଇ ମତେ ସଡନଲି ମନା କରିଦେଲେ। ମତେ ଏଇ ଜିନିଷର ସବୁ ଅଲଗା କରିଦେଲେ ଆଉ ଜଣେ ନୂଆ ଓକିଲକୁ ହାୟର କଲେ। ଆଉ ମୁଁ କ'ଣ ହିଁ ପଚାରିଥାନ୍ତି ତମେ ମତେ କାହିଁକି କାଢୁଛ, ଏଇଟା ବି ତାଙ୍କର ଅଧିକାର। ହେଲେ ଝିଅ, ମୁଁ ତ ତମକୁ କହିବି ତମକୁ ନିଜ ଭାଗର ଟଙ୍କା ନେବା ଦରକାର। ସେଇଟା ବି ତମ ବାପାଙ୍କ ଶେଷ ଇଚ୍ଛା ଥିଲା ଯେ ପ୍ରପର୍ଟିର ଭାଗ ତମକୁ ବି ମିଳୁ। ମତେ କହିବା ତ ଦରକାର ନାହିଁ ବାକି, କିନ୍ତୁ ମତେ ଲାଗୁଛି ତମ ଭାଇ ଭାଉଜ ତମ ସହିତ ବେଇମାନ କାମ କରିଛନ୍ତି।
ମୁଁ ଭରସା କରିପାରୁନି ମୋ ନିଜ ଭାଇ ଭାଉଜ ମୋ ସହିତ ଏମିତି କରିବେ। ଓକିଲ ଅଙ୍କଲ, ପ୍ଲିଜ୍ ହେଲ୍ପ କରନ୍ତୁ, ଯେମିତିକି ମୋ ଭାଇ ଭାଉଜଙ୍କଠାରୁ ମୋ ଭାଗ ମୁଁ ନେଇପାରେ। ସେ ଯଦି ଥରେ କହିଥାନ୍ତେ ଭାଗ ଟଙ୍କା ଆମେ ତତେ ଦବାକୁ ଚାହୁଁନୁ ବୋଲି, ମୁଁ ହସି ହସିକି ମୋ ଭାଗ ତାଙ୍କୁ ଦେଇ ଦେଇଥାନ୍ତି। ମୁଁ ତାଙ୍କ ରକ୍ତର ଭଉଣୀ, ଯଦି ଜୀବନ ବି ମାଗିଥାନ୍ତେ ନା ମୁଁ ଦେଇ ଦେଇଥାନ୍ତି। କିନ୍ତୁ ସେମାନେ ମୋ ସହିତ ମିଛ ନାଟକ କରି ଚାଲିଥିଲେ, ବାସ୍। ତାହା କ୍ଷମାଯୋଗ୍ୟ ନୁହେଁ। ପ୍ଲିଜ୍ ଅଙ୍କଲ, ମତେ ମୋ ପ୍ରପର୍ଟିର ଭାଗ ଭାଇଙ୍କଠାରୁ ଦରକାର।
ହଁ ହଁ ଝିଅ, ମୁଁ ତମର ସାହାଯ୍ୟ ନିଶ୍ଚୟ କରିବି।
ମୀରା, ତୁ ଠିକ୍ ନିଷ୍ପତ୍ତି ନେଇଛୁ। ମୁଁ ଆଉ ଘରର ଅନ୍ୟ ଲୋକ ବି ତୋ ସାଙ୍ଗରେ ଠିଆ ହେଇଛୁ। Thank you so much ମା। ମୁଁ ଜାଣିଛି ଆପଣମାନେ ବହୁତ ଭଲ। ବାହାଘରର ସବୁ ଟିକିନିକି ଖର୍ଚ୍ଚ ଆପଣ ଉଠେଇଛନ୍ତି। ଯାହା ମୁଁ ଭାବିନଥିଲି ସେୟା କରିବି। ଏବେ ଦୁଇ ଭାଇଙ୍କଠାରୁ ମୁଁ ମୋ ଅଧିକାର ନେଇକି ରହିବି। ମୋ ବାପାଙ୍କର ପ୍ରପର୍ଟିରୁ ଭାଗ ନେବି ମୁଁ। ଓକିଲ ବାବୁଙ୍କ ସାହାଯ୍ୟରେ ମୀରାକୁ ନିଜ ବାପାଙ୍କ ପ୍ରପର୍ଟିର ଭାଗ ମଧ୍ୟ ମିଳିଗଲା, ଯାହା ସେ ତା ନାଁକୁ କରିଥିଲେ। କିନ୍ତୁ ମୀରାକୁ ଏଇ ଜିନିଷର ଦୁଃଖ ଥିଲା, କାହିଁକିନା ତା ଭାଇ ଭାଉଜ ଟଙ୍କା ପାଇଁ ତା ସହିତ ଭୁଲ କଲେ। ଆଜିଠୁ ମୋର ବାପଘର ନାହାନ୍ତି, ଭୁଲିଯିବେ କି ଆପଣଙ୍କର ଗୋଟେ ଭଉଣୀ ବି ଥିଲା।
ଏମିତି କହନି ମୀରା, ଭୁଲ ହେଇଯାଇଛି। ହଁ ମୀରା, ଟଙ୍କା ଲୋଭରେ ଆମେ ଅନ୍ଧ ହେଇଯାଇଥିଲେ।
ନା ଭାଇ, ବହୁତ ଲେଟ୍ ହେଇଯାଇଛି। ଆଉ ପ୍ଲିଜ୍ ଦି ଜଣ ମୋ ସହିତ ସମ୍ପର୍କ ରଖିବନି। ଶର୍ମା ଅଙ୍କଲ, thank you, ଆପଣ ବହୁତ ସାହାଯ୍ୟ କଲେ। ମୀରାର ଆଖିରେ ଲୁହ ଥିଲା। ସେ ସବୁଦିନ ପାଇଁ ନିଜ ଭାଇ ଭାଉଜଙ୍କୁ ଛାଡ଼ିଦେଲା। ବୋଧହୁଏ ତା ଭାଇ ଭାଉଜଙ୍କ ପାଇଁ ସବୁଠୁ ବଡ଼ ଦଣ୍ଡ ଏଇଟା ହିଁ ଥିଲା।
Thanks for watching.